ବୋହିବାରୁ ଚାଷୀଙ୍କ ମନ ଉଲ୍ଲାସର ପସରା ପାଲଟିଥିବା ବେଳେ କାହା ପାଇଁ ଲୁହର ଧାରା ବୋହି ଦୁଃଖର ପସରା ହୋଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ଆଜି ଅପରାହ୍ନ ସମୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଡୋର ଗ୍ରାମ ପଞ୍ଚାୟତ ମାଲପଡ଼ା ଗ୍ରାମର ଟିକଧର ମାଝୀ ଓ ତାଙ୍କ ସମ୍ପର୍କୀୟ ଲାଠୋର ଥାନା ସାହାଯ୍ୟପାଣି ମାଲପଡ଼ାର ଦିଲୀପ ଧରୁଆ ଗାଧୋଇବା ପାଇଁ ଜଙ୍ଗଲ ପଟେ ଥିବା ଡ୍ୟାମକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଘଡ଼ଘଡ଼ି ବର୍ଷା ହେବାରୁ ସେମାନେ ଏକ ଗଛ ମୂଳେ ଲୁଚି ରହିଥିଲେ। ଏତିକି ବେଳେ ସେମାନଙ୍କୁ ଦ୍ୟାବର ଖେଲ ବଜ୍ରଘାତ ଲାଗିଥିଲା। ସେମାନେ ଦୁହେଁ ସେଠି ହିଁ ତଳି ପଡ଼ିଥିବା ବେଳେ କିଛି ସମୟ ପରେ ଗାଁ ଲୋକେ ଖବର ପାଇ ବେଲପଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଗ୍ରାମବାସୀ ପହଞ୍ଚି ଶବ ଦ୍ୱୟକୁ ଉଦ୍ଧାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ବେଲପଡ଼ା ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ୁଛି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।